ଦର୍ଶକ ବନ୍ଧୁ, ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଅନୁସୂଚିତ ଜାତିରେ ବିବାହ କଲେ ସରକାର ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କା ଦେବେ। ଏହି ଟଙ୍କାର ପରିମାଣ 50,000 ଥିଲା, ଯାହା 1 ଲକ୍ଷକୁ ବଢ଼ାଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଟଙ୍କା ଲୋଭରେ ଅନ୍ୟ ଜାତିରେ ବିବାହ କରିବା ପାଇଁ ଆମ ଲୋକ ଉତ୍ସାହିତ ହେବେ କି? ଆମ ଯୁବକମାନେ ଉତ୍ସାହିତ ହେବେ କି? ଏହାଦ୍ୱାରା ଅନ୍ୟ ଜାତି ବା ପଛୁଆ ଅନୁସୂଚିତ ଜାତିର ଲୋକମାନଙ୍କ ପ୍ରତି ଆମ ମନରେ ଥିବା ଚିନ୍ତାଧାରା ଦୂର ହୋଇଯିବ କି? ଆଜିର ଦିନରେ ଉଚ୍ଚ ଜାତିର ବ୍ୟକ୍ତି ନୀଚ ଜାତିରେ ବିବାହ କରିବା ଏକ ମସ୍ତ ବଡ଼ ପାପ ବୋଲି ଆମେ ବିଚାର କରିଥାଉ। କଦବା କ୍ୱଚିତ ପୁଅ ଝିଅ ଭିତରେ ସମ୍ପର୍କ ସ୍ଥାପନ ହେଲେ ଏହି ବିବାହ ସମ୍ଭବ ହୋଇଥାଏ। ଜାତି ପ୍ରଥାର ଏହି ପାଚେରୀ ଆଜିର ଦିନରେ ମଣିଷ ମଣିଷ ଭିତରେ ପ୍ରଭେଦ ତିଆରି କରିଛି। ଉଚ୍ଚ ଜାତି ନୀଚ ଜାତିରେ ବିବାହ କରିବା, ନିଜ କୂଳ ବା ବଂଶକୁ ଗୌରବାନ୍ୱିତ କରି ସେଇ ଜାତିରେ ସୀମିତ ରଖିବା ହେଉଛି ଏକ ବଡ଼ ପରମ୍ପରା। ଯେତେବେଳେ ଉଚ୍ଚ ଜାତିର ପୁଅ ନିଜ ଜାତିରେ ବିବାହ ହୁଏ, ବାସନ୍ଦର ସାମ୍ନା କରିବା ପାଇଁ ହୁଏ ନୀଚ ଜାତିରେ ବିବାହ କଲେ ଉଚ୍ଚ ଜାତିର ଯୁବକକୁ। ଦୀର୍ଘ ଦିନ ଧରି ସାମାଜିକ ଜୀବନର ଏହି ପ୍ରାଚୀରକୁ ହଟାଇବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ଫଳ କିଛି ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହି ଲକ୍ଷେ ଟଙ୍କାର ପୁରସ୍କାର ଏ ଦିଗରେ କେତେ ସହାୟକ ହୋଇପାରିବ? ସ୍ୱାଭାବିକ ଭାବରେ ଯୋଗ୍ୟତା ଭିତ୍ତିରେ ଗୋଟିଏ ଉଚ୍ଚ ଜାତିର ପୁଅ ନୀଚ ଜାତିର ଝିଅକୁ ବିବାହ କରିବା ଆଜିର ଦିନରେ ବୋଧହୁଏ ଅସମ୍ଭବ। ସେତିକି ବେଳେ ଏଇ 1 ଲକ୍ଷ ଟଙ୍କାର ପୁରସ୍କାର କି ପ୍ରକାର ସହାୟତା ଦେଉଛି? ଦର୍ଶକ ବନ୍ଧୁ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରମେଶ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି କେଉଁ ଉଦ୍ଦେଶ୍ୟରେ ଆପଣ ଦେଉଛନ୍ତି ଏବଂ ଆପଣ ଭାବୁଛନ୍ତି କି ଏଇ ପୁରସ୍କାର ରାଶି ଯୋଗୁଁ ଉଚ୍ଚ ଜାତିର ପୁଅ ନୀଚ ଜାତିରେ ବିବାହ କରିବା ପାଇଁ ରାଜି ହେବେ?
ନାଇଁ, ଏଇଟା ଆଗରୁ ମଧ୍ୟ ରହିଥିଲା। ଏଇଟା ଆଗରୁ ମଧ୍ୟ ରାଜ୍ୟ ସରକାର ରେଜୁଲେସନଟି ବି ଆଗରୁ କରିଥିଲେ, ଯୋଉଥିରେ କି 50,000 ଟଙ୍କା ଥିଲା। ତାକୁ ଏବେ ମଝିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେୟାରମ୍ୟାନସିପରେ ଯୋଉ ବୈଠକଟି ହେଇଥିଲା ସିଡ୍ୟୁଲ କାଷ୍ଟ ୱେଲଫେୟାର
ମୁଁ ଜାଣିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ମାଝୀ ଯେ କୋଉ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି ଏବଂ ଆର ଫଳ ଅତୀତରେ କଣ ହେଇଛି?
ଇଣ୍ଟର କାଷ୍ଟ ଯୋଉ ମ୍ୟାରେଜ ହଉଛି, ତାକୁ ଏନକରେଜ କରିବା ପାଇଁ ଏଭଳି ବ୍ୟବସ୍ଥା କରାହେଇଛି।
ତ ପ୍ରକୃତରେ ଲୋକ ଏନକରେଜ ହଉଛନ୍ତି କି ଶ୍ରୀଯୁକ୍ତ ମାଝୀ? ଅତୀତ ଦିନର ଅଭିଜ୍ଞତା କଣ କହୁଛି ଯେ ଟଙ୍କା ଲୋଭରେ କିଛି ବ୍ୟକ୍ତି ଚାହୁଁଛନ୍ତି କି ବିବାହ କରିବା ପାଇଁ?
ନାଇଁ, ଟଙ୍କା ଲୋଭରେ ସେଭଳି କୌଣସି ବିବାହ କରୁନାହାନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ଏଭଳି ବିବାହ ହଉଛି, ସେଇ ସମୟରେ ସରକାରଙ୍କର ଯେହେତୁ ଏଇଟା ଗୋଟେ ରହିଛି, ସେ ଦୃଷ୍ଟିରୁ ସେମାନେ ଯଦି ଚାହିଁବେ, ଜିଲ୍ଲାପାଳଙ୍କ ପାଖରେ ଯଦି ଆପ୍ଲାଏ କରିବେ, ତାହେଲେ ସେମାନେ ସେଇ ଅର୍ଥରାଶିଟି ସେମାନେ ନେଇପାରନ୍ତି।
କିନ୍ତୁ ମୋର
ତାକୁ ଏନକରେଜ କରିବା ପାଇଁ ଏଭଳି ଇଣ୍ଟରକାଷ୍ଟ ମ୍ୟାରେଜକୁ ଗୋଟେ ପ୍ରୋତ୍ସାହନ ପାଇଁ କିଛି ପ୍ରୋତ୍ସାହନ ରାଶି ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି।
ତ ଏଇ ଯୋଉ ଇଣ୍ଟରକାଷ୍ଟ ମ୍ୟାରେଜ ବା ଉଚ୍ଚ ଜାତିର ଯୁବକ ନୀଚ ଜାତିରେ ବାହା ହବା, ଏଇ ଟଙ୍କାର ରୋଲଟା କଣ ଶ୍ରୀଯୁକ୍ତ ମାଝୀ, ଯେ ପ୍ରକୃତରେ ଏହା ଲୋକଙ୍କୁ ଆକର୍ଷିତ କରୁଛି କି, ଯୁବକମାନଙ୍କୁ ଆକର୍ଷିତ କରୁଛି କି? ଏବଂ ସେଭଳି କିଛି ଷ୍ଟଡି ଆପଣଙ୍କ ଡିପାର୍ଟମେଣ୍ଟ କଲାଣି କି, ଅନୁଧ୍ୟାନ କଲାଣି କି, କିଛି ରିପୋର୍ଟ ପ୍ରସ୍ତୁତ କଲାଣି କି ଯେ ପ୍ରକୃତରେ କେତେ ଉଚ୍ଚ ଜାତିର ଯୁବକ ଏହା ଭିତରେ ନୀଚ ଜାତିର ଝିଅଙ୍କୁ ବିବାହ କରିଛନ୍ତି ବା ବୈବାହିକ ସମ୍ପର୍କ ସମ୍ଭବ ହୋଇଛି? ସେଭଳି କିଛି ଷ୍ଟଡି ଆପଣଙ୍କ ଡିପାର୍ଟମେଣ୍ଟ କଲାଣି କି?
ନାଇଁ, ଆମ ଡିପାର୍ଟମେଣ୍ଟ ଅତୀତରେ ଷ୍ଟଡି ମଧ୍ୟ କରିଛନ୍ତି ଏବଂ ଏଇ କ୍ଷେତ୍ରରେ ମଧ୍ୟ କିଛି ପାଇଛନ୍ତି। ଏଇ ଯୋଉ ମାନେ ତାଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ରାଶି ମଧ୍ୟ ସେତେବେଳେ ଯୋଉ 50,000 ଟଙ୍କା ଥିଲା, ସେଇ ସମୟରେ ମଧ୍ୟ କିଛି ପାଇଛନ୍ତି। ତେଣୁ ୟାକୁ ଯେହେତୁ ସମସ୍ତଙ୍କର ଯୋଉ ମାନେ ବୋର୍ଡର ସଦସ୍ୟ ମାନେ ସମସ୍ତଙ୍କର ଗୋଟେ ଦାବି ରହିଲା ଯେ ୟାକୁ ଯଦି ଆଉ ବଢେଇ ଦିଆଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ କିଛି ଯୋଉମାନେ ଇଣ୍ଟରକାଷ୍ଟ ମ୍ୟାରେଜ କରୁଛନ୍ତି, ସେମାନଙ୍କ ପାଇଁ ଆଉ କିଛି ସୁବିଧା ସୁଯୋଗ ହେଇପାରିବ ବୋଲି
ଓକେ, ଶ୍ରୀଯୁକ୍ତ ମାଝୀ,
ତାକୁ ବଢେଇଛନ୍ତି।
ମୋର ପ୍ରଶ୍ନ ହଉଛି ଯେ ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଥାଏ, ପ୍ରକୃତରେ କେତେ ଜଣ ଏ ଟଙ୍କାକୁ ଆଭେଲ କରିଛନ୍ତି ବା କେତେ ଜଣ ଏ ଟଙ୍କା ପାଇଛନ୍ତି? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ପ୍ରକୃତରେ ସେଭଳି କିଛି ଅନୁଧ୍ୟାନ ହେଇଛି କି ଶ୍ରୀଯୁକ୍ତ ମାଝୀ ଯେ ପ୍ରକୃତରେ କେତେ ଉଚ୍ଚ ଜାତିର ଯୁବକ ସ୍ୱାଭାବିକ ଭାବରେ ନୀଚ ଜାତିରେ ବିବାହ କରିଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ସ୍ୱାଭାବିକ ଭାବରେ ଦୁଇଟି ପରିବାର ରାଜି ହେଇଛନ୍ତି, ଉଚ୍ଚ ଜାତିର ଯୁବକ ଏବଂ ନୀଚ ଜାତିର ଯୁବତୀ, ଏମାନେ ସ୍ୱାଭାବିକ ଭାବରେ ଆରେଞ୍ଜ ମ୍ୟାରେଜ ହେଇଛି, ଏ କଥାର କିଛି ଅନୁଧ୍ୟାନ କରାଯାଇଛି କି, କିଛି ରିପୋର୍ଟ ଅଛି କି ଆପଣଙ୍କ ପାଖରେ?
ନାଇଁ, ଆମେ ଅନୁଧ୍ୟାନ କରୁଛୁ ତା ଉପରେ।
ଏବଂ ବିଭାଗରେ ମଧ୍ୟ ବିଭିନ୍ନ ସମୟରେ ତା ଉପରେ ମଧ୍ୟ ଅନୁଧ୍ୟାନ କରାହେଇଛି ଯେ ଏଇଭଳି କେସରେ କିଛି ଯୋଉମାନେ ଚାହୁଁଛନ୍ତି ସେମାନେ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆପ୍ଲାଏ କରୁଛନ୍ତି। ବହୁତ ଜଣ ବି ତାଙ୍କର ଇଣ୍ଟର କାଷ୍ଟ ମ୍ୟାରେଜ ବି ହେଇଛି, ସେମାନେ ଆପ୍ଲାଏ ମଧ୍ୟ ବେଳେ ବେଳେ ଯଦି କରୁନାହାନ୍ତି, ସେଇ କ୍ଷେତ୍ରରେ ସେମାନେ ମଧ୍ୟ ପାଇନାହାନ୍ତି। ଯୋଉମାନେ ଏଇ କ୍ଷେତ୍ରରେ ଆପ୍ଲାଏ କରୁଛନ୍ତି, ସେଇ କ୍ଷେତ୍ରରେ ତାଙ୍କୁ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରାହେଇଛି ବିଭାଗ ତରଫରୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ଦିଆଯିବା ଉଚିତ କି ନୁହେଁ? ଜାତିର ଏ ପାଚେରୀକୁ ଭାଙ୍ଗିବା ଉଚିତ କି ନୁହେଁ?
ବର୍ତ୍ତମାନ ଯେତେ ଏ ପ୍ରକାର
ଜାତି ଜାତି ଭିତରେ ତାରତମ୍ୟକୁ କମେଇବା ଉଚିତ କି ନୁହେଁ?
ଏଇଟା ମୋ ପିଲାଦିନୁ ମୁଁ ଶୁଣି ଆସୁଛି, ଇଣ୍ଟରକାଷ୍ଟ ମ୍ୟାରେଜ ଆଉ ଇଣ୍ଟରଷ୍ଟେଟ୍ ମ୍ୟାରେଜ କଲେ ଭାରତରେ ଜାତି ଗୋଟିଏ ଜାତିର ମଣିଷ ହେଇଯିବେ। ଇଏ 70 ବର୍ଷ ଭିତରେ ତା ହେଇପାରିଲା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ
ତ ଯାହା ନ ହେଇପାରିଛି କଣ ତା ଆଗକୁ ହବ ନାହିଁ? ଅର୍ଥାତ୍ ଏମିତି କେବଳ ଗୋଟିଏ ଜାତି ଭିତରେ ବିବାହ ଚାଲିଥିବ।
ମୁଁ କହୁଛି ଯାଉ ଠିକ ସେଠିକି ଯାଉଛି। ଏଭଳି ବହୁ ଜାଗାରେ ଆପଣ ତ କହୁଥିଲେ କର୍ପୋରେଟ ଚାନ୍ଦା କଥା, ବହୁ କର୍ପୋରେଟ ଅଫିସରେ ତାଙ୍କରି କର୍ମଚାରୀମାନେ ବିବାହ କଲେ ସେମାନେ ପ୍ରୋତ୍ସାହନ ରାଶି ଦିଅନ୍ତି ଯେପରି। ତେଣୁ ଏଥିରେ କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ସମଗ୍ର ଦେଶରେ ଗୋଟେ ଲଭ୍ ଜିହାଦ ପ୍ରୋତ୍ସାହନ ଦେଇକରି ବିବାହ କରିବା ଏବଂ ବିବାହ କଲା ପରେ ଅନ୍ୟ ଦେଶକୁ ପଠାଇ ଦେବା ପାଇଁ ଯେତେବେଳେ ଗୋଟେ ଚକ୍ରାନ୍ତ ଚାଲିଛି, ସେତେବେଳେ ଇଏ ସମାଜକୁ ବିକ୍ଷିପ୍ତକରଣ କରିବା ପାଇଁ ଏ ଗୋଟିଏ ପଦକ୍ଷେପ।
ତ ଇଣ୍ଟରକାଷ୍ଟ ମ୍ୟାରେଜ ହବା ଉଚିତ କି ନୁହେଁ?
ଏଭଳି ଅଧିକାର ସରକାରଙ୍କୁ ଦିଆଯାଇ ନାହିଁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଇଣ୍ଟରକାଷ୍ଟ ମ୍ୟାରେଜ ହବା ଉଚିତ କି ନୁହେଁ?
ନା, ଇଣ୍ଟରକାଷ୍ଟ ମ୍ୟାରେଜ ହେବା ଉଚିତ ନୁହେଁ, ଏଇ ନୁହେଁ। ଏବଂ ଏହା ଗୋଟେ ବଡ଼ ବିଷୟ ଯାହା ପାଇଁ ଆମର ଏଠି ଆଜି ସମୟ ନାହିଁ।
ତ କାହିଁକି ନୁହେଁ?
70 ବର୍ଷ ହେଲା ଯେତେ ସରକାର ଆସିଛନ୍ତି, ଯେଉଁମାନେ ଏଭଳି ସ୍ଲୋଗାନ ଦେଇଛନ୍ତି, ସେମାନେ କେହି ସମାଜକୁ ସମାନତା ଆଣିପାରିଛନ୍ତି କି? ଆଜି ମଧ୍ୟ ଗୋଟାଏ ଜାଗାରେ 370 ଧାରା, ଆଉ ଗୋଟେ ଜାଗାରେ 371 ଧାରାରେ କିଛି ଅଞ୍ଚଳକୁ ବିଚ୍ଛିନ୍ନ କରିଦିଆଯାଇଛି। ତେଣୁ ସରକାର ତ ମୂଳରୁ କରିନାହାନ୍ତି।
ତ ବର୍ତ୍ତମାନ ସମୟରେ ଅର୍ଥନୀତିର ଦିଗ ବଦଳିଛି। ଜାତି ଭିତ୍ତିରେ ଆମେ ଏକ ସାମାଜିକ ଜୀବନ ବର୍ତ୍ତମାନ ପାଉନାହୁଁ, କାରଣ ଅର୍ଥନୀତିର ଦିଗ ବଦଳିଛି। ଜଣେ ବାରିକ ଜାତିର ବ୍ୟକ୍ତି ସେଲୁନ କରିବ ବା ଜଣେ ନିର୍ଦ୍ଦିଷ୍ଟ ଜାତିର ବ୍ୟକ୍ତି ଲୁଗା ସଫା କରିବ, ତା ଆଜିର ଦିନରେ ନାହିଁ।
ନା, ସେ ଭିନ୍ନ କଥା, ସେଇଟା ଆଉ ଗୋଟାଏ କଥା।
ବ୍ରାହ୍ମଣ ଘରର ଯୁବକ ମଧ୍ୟ ଏକ ବଡ ଲଣ୍ଡ୍ରି କରିପାରେ।
କିଏ ଗୋଟାଏ କେଉଁ ବୃତ୍ତି ନବ ଏବଂ ତା ସହ ତାର ଜାତି ନିର୍ଣ୍ଣିତ ହବ, ସେ ଆଉ ଏକ ବିଷୟ।
ତାହା ଆଜିର ଦିନରେ ବଡ କଥା ନୁହେଁ।
ବର୍ତ୍ତମାନ କଥା ହଉଛି ଜଣେ ଯେଉଁ ବୃତ୍ତି,
ତ ମୋର ପ୍ରଶ୍ନ ଥିବ ଯେ ଯଦି ଜଣେ ଆଉ ଗୋଟିଏ ଜାତିରେ ବିବାହ କରେ,
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ବିଚାର କରି ଦେଖନ୍ତୁ, ଜଣେ ଶିକ୍ଷକ ସବୁବେଳେ ଚାହିଁବ ତା ପତ୍ନୀ ଜଣେ ଶିକ୍ଷୟିତ୍ରୀ ହଉ, ଜଣେ ଡାକ୍ତର ଚାହିଁବ ତାର ପତ୍ନୀ ଜଣେ ଡାକ୍ତରାଣୀ ହଉ।
ହଁ, ଶିକ୍ଷୟିତ୍ରୀ ହେଉଛି ଗୋଟିଏ ପ୍ରଫେସନ। ମୁଁ କହୁଛି ଜାତିର କଥା।
କାରଣ
କୋଉ ଜାତିରେ ଆପଣ ଜନ୍ମ ହେବେ ତାହା ଆପଣଙ୍କର ଅଧିକାର ନୁହେଁ।
ଏଠି ଜାତିର କଥା ନୁହେଁ, ଏଠି
ତ ଏ ଜାତିକୁ ବଢେଇବାର ଅଧିକାର ଆପଣଙ୍କର ଅଛି କୋଉଠି?
ବର୍ତ୍ତମାନ ଜାତିର କଥା ଯେତେ ନୁହେଁ, କଥା ହେଉଛି ବୃତ୍ତିଗତ ଆଉ ସାଂସ୍କୃତିକ, ସଂସ୍କୃତିର ଦିଗ ଏବଂ ବୃତ୍ତିର ଦିଗ, ବୃତ୍ତି ସହିତ ମଧ୍ୟ ସଂସ୍କୃତି ଜଡ଼ିତ। ତେଣୁ ମୁଁ ଯେପରି ଆଜିକାଲି ନୂଆ ନୂଆ ବୃତ୍ତି ବାହାରୁଛି, ତା ଦେହରେ ଯିଏ ଜଣେ ଡାକ୍ତର ସେ ଚାହିଁବ ତା ସ୍ତ୍ରୀ ଡାକ୍ତରାଣୀ ହଉ, ଜଣେ ଶିକ୍ଷକ ଚାହିଁବ ତା ସ୍ତ୍ରୀ ଶିକ୍ଷୟିତ୍ରୀ ହଉ, ଜଣେ ସାମ୍ବାଦିକ ଚାହିଁବ ତା ସ୍ତ୍ରୀ ସାମ୍ବାଦିକା ହଉ।
ମୋଟେ ଚାହିଁବନି। ଡାକ୍ତର କାହିଁ ଚାହିଁବ ମୋ ସ୍ତ୍ରୀ ସବୁବେଳେ ଡାକ୍ତରାଣୀ ହେବା ଦରକାର?
ମତେ ଦୟାକରି କୁହନ୍ତୁ, ଆପଣ କାହିଁକି ହଜାର ବର୍ଷର ପରମ୍ପରାକୁ ବିନା କାରଣରେ ଭାଙ୍ଗି ଦେବାକୁ ଚାହୁଁଛନ୍ତି? ଏକ। ଦ୍ୱିତୀୟ, ବର୍ତ୍ତମାନ ବଡ଼ କଥା ହେଉଛି ସରକାରଙ୍କର କାମ ନୁହେଁ କିଏ କେଉଁଠି ବାହା ହବ ତାକୁ ପ୍ରୋତ୍ସାହନ ଦବା, କିଏ କ'ଣ କରିବ ପ୍ରୋତ୍ସାହନ ଦବା। ଏବଂ ଭଲ ହେଇଥାନ୍ତା ଯଦି ଜଣେ ଅନୁସୂଚିତ ଜାତିର କନ୍ୟା ବା ପୁରୁଷ ଯଦି ଜନଜାତିର ପୁରୁଷ ବା କନ୍ୟାକୁ ବିବାହ କରେ, ସେଠି ପ୍ରୋତ୍ସାହନ ରାଶି ଦେଇଥିଲେ ତାଙ୍କର ଆର୍ଥିକ ସୁବିଧା ବେଶୀ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ରମେଶ ମାଝୀ, ମୁଁ ଜାଣିବା ପାଇଁ ଚାହିଁବି, ଜାତି ଭେଦର ବ୍ୟବଧାନକୁ କମାଇବା ପାଇଁ ସରକାର ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, ଏ ସମ୍ପର୍କରେ ଅନୁଧ୍ୟାନ କରିବେ କି? ସ୍ୱେଚ୍ଛାକୃତ ଭାବରେ ଉଚ୍ଚ ଜାତିର କେତେ ଯୁବକ ଛୋଟ ଜାତିରେ ବିବାହ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଏବଂ ଏ କ୍ଷେତ୍ରରେ କାମରେ କରି ଦେଖେଇଛନ୍ତି, ଏ ସମ୍ପର୍କରେ ଏକ ଅନୁଧ୍ୟାନ ଆପଣ କରିବା ପାଇଁ ଚାହିଁବେ କି ପରବର୍ତ୍ତୀ ସମୟରେ, ଶ୍ରୀଯୁକ୍ତ ରମେଶ ମାଝୀ?
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ୟାକୁ ମଧ୍ୟ ଆମେ ଦେଖିବୁ ଯେ ପ୍ରକୃତରେ ଏଇଟା କରିବା ଦ୍ୱାରା କେତେ ଦୂର ଆମେ ସଫଳ ହଉଛୁ କିମ୍ବା ୟା ଦ୍ୱାରା କେତେ ଲୋକ ପ୍ରୋତ୍ସାହିତ ହଉଛନ୍ତି, ୟା ଦ୍ୱାରା କେତେ ଲୋକ ମାନେ ଇଣ୍ଟରକାଷ୍ଟ ମ୍ୟାରେଜ ଉପରେ କେତେ ମାନେ ଅତୀତରେ ଏହା କେତେ ଦୂର ସଫଳ ହେଇଛି, କଣ ହେଇଛି, ସବୁ ଆମେ ତା ଉପରେ ନିଶ୍ଚିତ ଭାବରେ ଆମ ବିଭାଗ ନିଶ୍ଚିତ ଭାବରେ ତା ଉପରେ ଆମେ ଅନୁଧ୍ୟାନ ନିଶ୍ଚିତ ଭାବରେ କରିବୁ।
ଆଉ ସ୍ୱେଚ୍ଛାକୃତ ଭାବରେ କେତେ ଯୁବକ ଅନ୍ୟ ଜାତିରେ ବିବାହ କରିବା ପାଇଁ ଚାହୁଁଛନ୍ତି? ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମାଝୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଦର୍ଶକ ବନ୍ଧୁ, ସମୟ ଶେଷ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।